ପଥର ହୋଇସାରିଲାଣି, କିନ୍ତୁ ଆଉ ନୁହେଁ କହ୍ନେଇ, ଆଉ ନୁହେଁ।
କ୍ରୋଧରେ ଅନ୍ଧ ହୋଇ ପୋଖରୀର ସର୍ପଟାକୁ ଆଘାତ କଲେ ସେ ନିଶ୍ଚୟ ଲେଉଟି କରିଥାଏ ଦଂଶନ ଅଗ୍ରଜ।
କହ୍ନେଇ,
ସହିବାକୁ ପଡ଼ିଥାଏ ମରଣ ଯନ୍ତ୍ରଣା।
ସେ ମୋର ଭଲ ହେବ କହ୍ନେଇ, ଭେରୁକା ପୁରୁଷଙ୍କ ପରି ଲଜ୍ଜା, ଅପମାନ, ପରାଜୟର କଳଙ୍କ ଧରି ଏ ଦ୍ୱାରିକାରେ ଲୁଚି ରହିବାକୁ ଚାହେଁ ନାହିଁ ମୁହିଁ।
କିନ୍ତୁ ଅଗ୍ରଜ, ବୁଦ୍ଧି ବିବେକ ବିଚାର ବଳରେ ନିଶ୍ଚୟ ବିଜୟ ହେବାକୁ ପଡ଼ିଥାଏ ଅଗ୍ରଜ।
କହ୍ନେଇ,
ମାନବ ମଧ୍ୟ ବସି ପାରିଥାଏ ସ୍ୱର୍ଗର ଆସନ।
ଆରେ ଲୋଡ଼ା ନାହିଁ ମୋର ସ୍ୱର୍ଗର ଅଧିକାର, ଚାହେଁ ନାହିଁ ସତ ରାଜାର ଐଶ୍ୱର୍ଯ୍ୟ। ଆରେ ମୁଁ ଚାହେଁ ଶତ୍ରୁଠାରୁ ବିଜୟ ପ୍ରତିଶୋଧ।
ଅଗ୍ରଜ,
ଆରେ ଶତ୍ରୁର ବକ୍ଷରେ କ୍ଷତ କରି ଅନ୍ତ ଫାଡ଼ି ଦେବି ମୁହିଁରେ, ଅନ୍ତ ଫାଡ଼ି ଦେବି ମୁହିଁରେ। ଏ ଜୀବନ ଛାଡ଼ିବି ଲଜ୍ଜା ଅପମାନ ପାଇରେ। ଚୋରା ସଙ୍ଗ ପାଇ ଲଜ୍ଜା ବନ୍ଧନ ହୋଇ ଆରେ ଜୋରା ସଙ୍ଗ ପାଇ ଲଜ୍ଜା ବନ୍ଧନ ହୋଇ ମୁହିଁରେ। ଆରେ ମୁଣ୍ଡ ଛଡ଼ାଇ ରଣେ ଭିତର ରକ୍ଷା ତାର ଆଉ ନାହିଁ ରେ। ଆରେ ହଳ ମୁସଳରେ ରହିଲେ ସହିବ ନାହିଁ ରେ। ଆରେ ହଳ ମୁସଳରେ ରହିଲେ ସହିବ ନାହିଁ ରେ। ଆରେ ହଳ ମୁସଳରେ ରହିଲେ ସହିବ ନାହିଁ।
ନା ନା ଅଗ୍ରଜ,
କହ୍ନେଇ,
ସଂଯୁକ୍ତ ଦ୍ୱାରା କ୍ରୋଧକୁ ସମ୍ବରଣ କରନ୍ତୁ ଅଗ୍ରଜ, କ୍ରୋଧକୁ ସମ୍ବରଣ କରନ୍ତୁ।
କହ୍ନେଇ, ଆରେ ସହିବାର ଶକ୍ତି ତୋହର ଯଥେଷ୍ଟ ଶକ୍ତି ଅଛି କହ୍ନେଇ, କିନ୍ତୁ ମୋର ନାହିଁ କହ୍ନେଇ, ନାହିଁ।
କିନ୍ତୁ ଅଗ୍ରଜ, ତାହାର ମରଣ ହେବନି ଆମ୍ଭର କରରେ।
ଆରେ କଣ କହିଲୁ କହ୍ନେଇ?
ଅଗ୍ରଜ,
ତୋହର ମରଣ ନାହିଁ ଆମ୍ଭରି କରରେ?
ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ। ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ। ନ ମରିବ କାର ଅସ୍ତର ଅସ୍ତ୍ରରେ, ନ ମରିବ କାର ଅସ୍ତର ଅସ୍ତ୍ରରେ, ସତ୍ୟ ଏ କଥା ମୁଁ ଜାଣି। ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ। ଶକ୍ତି ବଳେ ଧରି ଦେବି ଖଣ୍ଡ ଚିରି ଦେଲେ ସେ ମରିବ ଦୁଷ୍ଟ ସାରି।
ବଳେ ଧରି ବେଣୀ ଖଣ୍ଡ ଚିରି ଦେଲେ ସେ ମରିବ ଦୁଷ୍ଟ ପାପାଚାରୀ। ଦରବାରେ ଥୟ ନ ହୁଆ ଥୟ, ଦରବାରେ ଥୟ ନ ହୁଆ ଥୟ, ଶିବ ବର ସତ୍ୟବାଣୀ ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ। ନିଶ୍ଚୟ ଭଜିବ ସେହି ପରାଜୟ, ବିଜୟର ଧ୍ୱଜା ଉଡ଼ିବ ନିଶ୍ଚୟ। ନିଶ୍ଚୟ ଭଜିବ ସେହି ପରାଜୟ, ବିଜୟର ଧ୍ୱଜା ଉଡ଼ିବ ନିଶ୍ଚୟ। ଆରତ କାନ୍ଦୁଛି ବିକଳେ ଡାକୁଛି, ଆରତ କାନ୍ଦୁଛି ବିକଳେ ଡାକୁଛି, ମରିବ ସେ ବୀରମଣି। ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ।
କହ୍ନେଇ, ଆରେ ଏ କଥାଟା କଣ ସତ୍ୟ କହ୍ନେଇ? ସତ୍ୟ ପାଇଛି ଶିବଙ୍କ ଠାରୁ ସେ ଅକାଟ୍ୟ ବର।
ହଁ ଅଗ୍ରଜ, ଏ କଥାଟା ପ୍ରାୟବାର ସତ୍ୟ।
କହ୍ନେଇ, ମୋ ସନ୍ନିପତ ଜରାସନ୍ଧକୁ କେବେ ହେଲେ ନ କରିବି କ୍ଷମା।
ଅଗ୍ରଜ। ଅଗ୍ରଜ।
ନାଇଁ କହ୍ନେଇ, ଏବେ ହେଲେ ନ କରିବି କ୍ଷମା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ଦେବର୍ଷି?
ବ୍ରାହ୍ମଣ ଠାକୁରେ।
ହଠାତ୍ ତୁମେ ଏଠାରେ?
ନାରାୟଣ ନାରାୟଣ।
ଯଶସ୍ୱୀ।
ନାରାୟଣ ନାରାୟଣ।
ଦେବର୍ଷି।
ସତ୍ୟ ସତ୍ୟ ତ ବଡ଼ ଠାକୁର, ଏହା ନିରାଟ ସତ୍ୟ।
କଣ ସତ୍ୟ ଅଟେ ଦେବର୍ଷି? ମତେ ଟିକେ ବୁଝାଇ କୁହ ଦେବର୍ଷି, ମତେ ଟିକେ ବୁଝାଇ କୁହ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଯିଏ ସାରି ବରବେଶ ସେ କଣ ଅଛି ପ୍ରଭୁ? ସେ ଶିଶୁପାଳ କଥା, ସେ କନକ ବେଦୀରୁ ଫେରି ପଳାଇ ଯାଇଛି। ନାରାୟଣ ନାରାୟଣ।
ଦେବର୍ଷି।
ସେ ନିର୍ବୋଧ ଶିଶୁପାଳ କଣ ବିଚାର କରୁଛି ଦେବର୍ଷି? ମତେ ଟିକେ ବୁଝାଇ କୁହ ଦେବର୍ଷି, ମତେ ଟିକେ ବୁଝାଇ କୁହ।
ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ଖାଲି ସେତିକି ନୁହେଁ।
ଦେବର୍ଷି।
ତୁମ ଠାରୁ ନେବେ ସେମାନେ ଚରମ ପ୍ରତିଶୋଧ।
କଣ କହିଲେ ଦେବର୍ଷି? ସେ ନିର୍ବୋଧ ମାନେ ନେବେ ଆମ ମାନଙ୍କ ଠାରୁ ଚରମ ପ୍ରତିଶୋଧ?
ନିଶ୍ଚୟ ପ୍ରଭୁ, ନିଶ୍ଚୟ। ଖାଲି ସେତିକି ନୁହେଁ ପ୍ରଭୁ, ଖାଲି ସେତିକି ନୁହେଁ।
ଦେବର୍ଷି।
ସେ କିଏ ଜାଣିଛ ପ୍ରଭୁ?
ଦେବର୍ଷି।
ସେ ହେଉଛି ଦାନବ ସମ୍ରାଟ ଜରାସନ୍ଧ।
ସେ ନିର୍ବୋଧ ଜରାସନ୍ଧକୁ କେବେ ହେଲେ ମୁଁ ନ ଦେବି କ୍ଷମା। ଆଉ ଦେବର୍ଷି, କେବେ ହେଲେ ନ ଦେବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ଶୁଣ ହେ ମୋହର ଗିରା, ଶୁଣ ହେ ମୋହର ଗିରା।
ଦେବର୍ଷି।
ଶୁଣ ହେ ମୋହର ଗିରା, ଶୁଣ ହେ ମୋହର ଗିରା। ଜୟ ହୋଇବ ସେ ଜରାସନ୍ଧ। ଶୁଣ ହେ, ଶୁଣ ହେ ମୋହର ଗିରା, ଶୁଣ ହେ ମୋହର।
ସେ ଜରାସନ୍ଧ କରିଲା ସେ ଦ୍ୱନ୍ଦ୍ୱ। ଶରଣ ପଶିଲା ସେହି ଥରେ କମ୍ପୁଛି ସେ। ବନ୍ଧୁ ଯାଇ କରିଣ ଦୃଢ଼, ପାଶକୁ ଡାକିଲେ ଦେବାକୁ ମାଡ଼। ବନ୍ଧୁ ତାକୁ କରିଣ ଦୃଢ଼, ପାଶକୁ ଡାକିଲେ ଦେବାକୁ। ଶୁଣ ହେ ମୋହର ବୀର, ଶୁଣ ହେ ମୋହର ବୀର। ମଥୁରା ପୁର ହେ ଉଗ୍ରସେନ ଅତ୍ୟାଚାର। ପରେ ଜର ଜର ଭାଇ ହୋଇଛି ବିକାର। ବିଷୟ ହୋଇ ସେ ଦୁହେଁ ଜାଣ ହିଂସା କରିଦେବେ ତୁମ୍ଭ ଗୌରବ। ବିଷୟ ହୋଇ ସେ ଦୁହେଁ ଜାଣ ହିଂସା କରିଦେବେ ତୁମ୍ଭ ଗୌରବ। ଆରତ ହଇଣ ଅତି କାତର। ଶୁଣ ହେ ମୋହର ଗୀର।
ଦେବର୍ଷି, ଦେବର୍ଷି, ଦେବର୍ଷି।